ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ମଣିଷର ମନ ଆଉ ଇଚ୍ଛା ବଡ଼ ବିଚିତ୍ର। କାହାର ସବୁ କ'ଣ ଆଉ ନିଶା କ'ଣ ତାହା ବି ବିସ୍ମୟକର। ସିଧା କଥାରେ ଅଜବ ଇଚ୍ଛା ଗଜବ ଖିଆଲ, ଏମିତି ଚରିତ୍ର ଅନେକ। ବିଭିନ୍ନ ଉପାୟରେ ବିଚିତ୍ର ଠକେଇ। ଠକଙ୍କ ଚାଲ ତରିକା ଜାଣିବା ସାଧାରଣ ଲୋକଟି ପକ୍ଷେ ଭାରି ଜଟିଳ। ଅଭିନୟ କଳାରେ ଠକ ମାହିର, ସତ ଅଭିନୟ ମିଛ ନାୟକ, ଏମିତି କିଛି ଚରିତ୍ର ଆଜି ଆମ କାର୍ଯ୍ୟକ୍ରମରେ। ଜର୍ମାନ ବିମାନ କମ୍ପାନୀ ଲୁଫଥାନ୍ସାର ନକଲି ଆଇଡେଣ୍ଟିଟି କାର୍ଡ ଆଉ ପାଇଲଟ ପୋଷାକରେ ଦୀର୍ଘ ଦିନ ଧରି ଆରାମଦାୟକ ବିମାନ ଯାତ୍ରା କରିଚାଲିଥିବା ରାଜନ ମେହବୁବାନୀ ଧରାପଡ଼ିବା ପରେ ଆଉ ଜଣେ ସ୍ମାର୍ଟ ଠକଙ୍କ ଓଭର ସ୍ମାର୍ଟ କାରନାମା ଖବରକୁ ଆସିଛି। ଠିକ୍ ସେମିତି ଗତ କିଛି ମାସ ତଳେ ଜଣେ 32 ବର୍ଷୀୟ ଯୁବକ 81 ବର୍ଷ ବୟସ୍କଙ୍କ ବୃଦ୍ଧ ବେଶରେ ବିମାନ ଯାତ୍ରା କରିବା ପୂର୍ବରୁ ଧରାପଡ଼ିଯାଇଥିଲା। ଏମିତି ଛଦ୍ମବେଶୀ ଠକଙ୍କ ତାଲିକା ଖୁବ୍ ଲମ୍ବା। କେତେବେଳେ ନକଲି ସିବିଆଇ ଅଫିସର ତ କେତେବେଳେ ନକଲି ଆଇଏଏସ୍, ପୋଲିସ, ନକଲି ଆରଟିଓ, ଏପରିକି ନକଲି ରାଜନେତା ବି ଧରାପଡ଼ିଛନ୍ତି। ତେବେ ଅନେକ କ୍ଷେତ୍ରରେ ଠକାମି ତ ଏପରି ଛଦ୍ମବେଶର କାରଣ, କିନ୍ତୁ ଅନେକ କ୍ଷେତ୍ରରେ ଅଦ୍ଭୁତ ଖିଆଲ, ଏସବୁ ଯୋଗୁଁ ଧରାପଡ଼ିଛନ୍ତି ଛଦ୍ମବେଶୀ। କାଳେ କାଳେ ଏପରି ଘଟିଛି ନୀଳବର୍ଣ୍ଣ ଶୃଗାଳ ଆଉ ସିଂହ ଘରେ ବଢ଼ିଥିବା ବିଲୁଆଙ୍କ କାହାଣୀ ସବୁବେଳେ ପିଲାବେଳର ମଜାଦାର କାହାଣୀ। ଅଭିନୟର ମୁଖା ଖୋଲିଗଲା ପରେ ଧରା ପଡ଼ିଯାଏ ଅସଲ ଚେହେରା, ଆଉ ତାହା ନିଶ୍ଚିତ ଯାହା ଘଟିଛି ରାଜନଙ୍କ କ୍ଷେତ୍ରରେ। ଅନ୍ୟ ଛଦ୍ମବେଶୀ ଠକ, ନକଲି ଜାଲିଆଙ୍କ ପରିଣତି ବି ସମାନ। ଯଦିଓ ଠକିବା ଏକ କଳା ବୋଲି ମନେ କରାଯାଏ, ଅନ୍ୟକୁ ମିଛରେ ବି ଭୁଆଁ ବୁଲେଇବା ବି ଏକ କାରନାମା, କିନ୍ତୁ ସାବାସୀ ପାଆନ୍ତି କି ବହୁରୂପୀ ବଦମାସ? ଦର୍ଶକ ବନ୍ଧୁ, ଛଦ୍ମବେଶୀ ପାଇଲଟ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଧରାପଡ଼ିଥିବା ଏହି ନକଲି ପାଇଲଟକୁ ନେଇ ଗଣମାଧ୍ୟମରେ ଢେର ଚର୍ଚ୍ଚା। 48 ବର୍ଷୀୟ ବ୍ୟକ୍ତି କେବଳ ସ୍ମାର୍ଟ ଠକ ନୁହନ୍ତି, ଭେରି ସ୍ମାର୍ଟ ଆକ୍ଟର। ବିଭିନ୍ନ ପୋଷାକରେ ବିଭିନ୍ନ ପରିଚୟରେ ତାଙ୍କୁ ମିଳେ ଆନନ୍ଦ। ତାଙ୍କ ନକଲି ବେଶ ଆଉ ହାବଭାବ ଦେଖି କେହି ତାଙ୍କୁ ଧରି ନ ପାରିବା ଅନ୍ୟମାନଙ୍କ ଦୁର୍ବଳତା ଅପେକ୍ଷା ତାଙ୍କ ଠକିବାର କଳା ବି କୁହାଯାଇପାରେ। ଦୀର୍ଘ ଦିନ ଧରି ସେ ପାଇଲଟ ବେଶରେ ବିମାନ ଯାତ୍ରା କରୁଥିଲେ, ଏବେ ଧରା ହେଲେ। ଆଉ ଧରା ପଡ଼ିବା ପରେ ଏହି ସ୍ମାର୍ଟ ଛଦ୍ମବେଶୀ ଏବେ ରୋଚକ ଖବର। ଉଡ଼ନ୍ତା ଠକ, ଉଡ଼ାଜାହାଜରେ ଉଡ଼ନ୍ତି, ବିମାନ ଯାତ୍ରାର ଭିଡିଓ ତାଙ୍କ ସଉକ। ଅଦ୍ଭୁତ ଖିଆଲ, ଅଜବ ନିଶା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଧରାପଡ଼ିଥିବା ଛଦ୍ମବେଶୀ ଜଣେ ସ୍ମାର୍ଟ ଠକ। ଜର୍ମାନ ବିମାନ କମ୍ପାନୀ ଲୁଫଥାନ୍ସା ଏୟାରୱେଜ୍ର ପାଇଲଟ ବେଶରେ ସେ କୋଲକାତାରୁ ଦିଲ୍ଲୀ ଆଉ ଦିଲ୍ଲୀରୁ କୋଲକାତା ବେଶ ଆରାମରେ ଉଡ଼ନ୍ତି। ଦେହରେ ଲୁଫଥାନ୍ସା ପାଇଲଟଙ୍କ ୟୁନିଫର୍ମ ଆଉ ପାଖରେ ଫେକ୍ ଆଇଡି ରାଜନ ମାହବୁବାନୀ। ଦିଲ୍ଲୀ ବସନ୍ତ କୁଞ୍ଜର ବାସିନ୍ଦା ସେ, କିନ୍ତୁ ପରିଚୟ କାର୍ଡ ହେଲା ଲୁଫଥାନ୍ସାର କୋଲକାତା ବେସ୍ କନସଲଟାଣ୍ଟ। ଏହି ପରିଚୟ ପୋଷାକରେ 15 ଥର ବିମାନ ଯାତ୍ରା କରିଥିବା ମାନିଛନ୍ତି ସେ, କିନ୍ତୁ ଶେଷରେ ଧରା ପଡ଼ିଗଲେ। ବ୍ୟାଙ୍କକରୁ ସେ ଯୋଗାଡ଼ କରିଥିଲେ ଲୁଫଥାନ୍ସାର ଫେକ୍ ଆଇଡି, ତାପରେ ୟୁନିଫର୍ମ ଆଣିଥିଲେ। ତେବେ ଦମଦାର ଆକ୍ଟିଂ ତାଙ୍କର ପ୍ଲସ୍ ପଏଣ୍ଟ। ତେବେ ବେଶୀ ମଜାଦାର ହେଲା କିଛି ଆର୍ଥିକ ଫାଇଦା ନୁହେଁ, କେବଳ ଓଜନଦାର ଯାତ୍ରୀ ଭାବେ ବିଶେଷ ସୁବିଧା ସହ ଆରାମଦାୟକ ବିମାନ ଯାତ୍ରା ହିଁ ଲକ୍ଷ୍ୟ। ତେବେ ଠକିବା ବି ଏକ କଳା, ଆଉ ସେଥିରେ ସେ ମାହିର। ଅନ୍ୟ ବିମାନ ଯାତ୍ରୀଙ୍କ ଭଳି ତାଙ୍କୁ ଧାଡ଼ିରେ ଛିଡ଼ା ହେବାକୁ ପଡ଼େନି। ଯେକୌଣସି ବିମାନ ଭିତରକୁ ତାଙ୍କ ପ୍ରବେଶ ସହଜ। ଏପରିକି ପାଇଲଟ ପରିଚୟରେ ସେ ବିମାନରେ ତାଙ୍କ ସିଟ୍ ଅପଗ୍ରେଡ୍ କରିପାରୁଥିଲେ। କିନ୍ତୁ ଧରାଇ ଦେଲେ ଏୟାର ଏସିଆ ବିମାନ କର୍ମଚାରୀ। ଗତ ସୋମବାର ଦିଲ୍ଲୀରୁ କୋଲକାତା ଯିବାବେଳେ ତାଙ୍କ ଆଇଡି ଉପରେ ସନ୍ଦେହ କରିଥିଲେ ଏୟାର ଏସିଆ କର୍ମଚାରୀ। ତାପରେ ଲୁଫଥାନ୍ସା ଅଫିସରେ ଯାଞ୍ଚ ପରେ ଧରାପଡ଼ିଗଲେ ସ୍ମାର୍ଟ ଠକ। ୟୁନିଫର୍ମ ତାଙ୍କର ୱିକନେସ୍। ସିଆଇଏସ୍ଏଫ୍ ଏବଂ ଦିଲ୍ଲୀ ପୋଲିସର ଜେରା ବେଳେ ରାଜନର ପୋଲ୍ ଖୋଲିଛି। ଗୋଇନ୍ଦା ବିଭାଗ ବି କରିଛି ଛାନଭିନ। ତେବେ ମଜାଦାର ହେଲା, ସେ ଜଣେ ଜବରଦସ୍ତ ଛଦ୍ମବେଶୀ। ରୂପ ବଦଳାଇବା ତାଙ୍କ ସଉକ। କେବଳ ପାଇଲଟ ପୋଷାକ ନୁହେଁ, ସେନା ଅଫିସର ପୋଷାକ ପିନ୍ଧି ବାହାରନ୍ତି ରାଜନ। ପୋଲିସ ପୋଷାକ ବି ଅଛି। ମନଟା ଅଦ୍ଭୁତ, ଠକିବାର ନୁହେଁ, ପତିଆରା ଦେଖାଇବାର ଆଉ ପ୍ରଚାରିତ ହେବାର। ସେ ଜଣେ ଟିକଟକ୍ ଆର୍ଟିଷ୍ଟ। ସୋସିଆଲ ମିଡିଆରେ ତାଙ୍କର ବହୁ ରୂପର ସେଲ୍ଫି ଆଉ ଭିଡିଓ କରିବାର ସଉକ। ବିଚରା ସେଇ ସଉକ ଲାଗି ଏବେ ପୋଲିସ ହେଫାଜତରେ। ଠକୁ ଠକୁ ନିଜେ ଠକିଗଲେ କି? ଦର୍ଶକ ବନ୍ଧୁ, ଛଦ୍ମବେଶରେ ଠକେଇ। ରାଜନ ମେହବୁବାନୀ ଜଣେ ଅଦ୍ଭୁତ ଖିଆଲର ଠକ। ପୋଷାକ ଆଉ ପତିଆରା ଦେଖାଇ ଫାଇଦା ହାସଲ ଇଚ୍ଛା ତାଙ୍କର। ଆଉ ଅନେକ ଏପରି, କିନ୍ତୁ ମାରାତ୍ମକ। ଛଦ୍ମବେଶ ଆଉ ଛଦ୍ମ ପରିଚୟରେ କିଏ ନିଜ ସ୍ୱାର୍ଥ ହାସଲ ଉଦ୍ୟମରେ ତ କିଏ ସହଜରେ ଟଙ୍କା ହାସଲ ଟାର୍ଗେଟରେ। ଏଇଥିପାଇଁ କିଏ ବୟସ ଲୁଚାଇବାକୁ ଧରିଛି ବେଶ ତ କିଏ ଅଫିସର ସାଜି ହୁକୁମ ଦେଇ ଲୁଟିଛି। ଏ ତାଲିକା ଆଉ ଉଦାହରଣ ବେଶ ଲମ୍ବା। ତେବେ ଏଇ ନିକଟରେ ଘଟିଥିବା କିଛି ଘଟଣା ନେଇ ଆମେ ଆଲୋଚନା କରିବା, ଯାହାକି ବେଶ ରୋଚକ ଏବଂ ସେହି ପରିମାଣରେ ସାଂଘାତିକ। ଦର୍ଶକ ବନ୍ଧୁ, ଠକ ବେଶ ବଦଳାନ୍ତି ଆଉ କିଏ ଠକିବାକୁ ଭିନ୍ନ ବେଶ ହୁଏ, କିନ୍ତୁ ଟାର୍ଗେଟ ଗୋଟିଏ, ଠକି ଖସିଯିବା, କିଛି ହାସଲ କରିବା। କିଛି ଠକଙ୍କ ଏହା ବେଉସା ଆଉ ରୋଜଗାର କରିବାର ଅବୈଧ ନିଶା। କିଏ କିଛି ଦିନ ଠକିପାରେ, କିନ୍ତୁ କିଏ ବି ଠକିବା ପୂର୍ବରୁ ନିଜେ ଠକିଯାଏ, ଫସିଯାଏ। ଜୟେଶ ପଟେଲର ଆଶା ଆଶାରେ ରହିଗଲା ଆଉ ଗୁରୁଗୋବିନ୍ଦ ରେଡ୍ଡୀଙ୍କୁ ପୋଲିସ ପୋଷାକ ଦୁର୍ବଳତା ଦେଲା ଝଟକା। ଏମିତି ଆହୁରି କେତେ। ରୂପ ବଦଳାଇ ଠକିବା ମହଙ୍ଗା। ବୟସ 32, ଚେହେରା 81। ବୃଦ୍ଧ ବେଶୀ ଯୁବକଙ୍କ ଭାଙ୍ଗିଗଲା ଆମେରିକା ସ୍ୱପ୍ନ। ଗତ ସେପ୍ଟେମ୍ବରରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଧରାପଡ଼ିଥିଲେ ଏପରି ଜଣେ ଛଦ୍ମବେଶୀ ଠକ। ନ୍ୟୁୟର୍କ ଯିବା ଲାଗି ବିମାନ ଚଢ଼ିବା ପୂର୍ବରୁ ତାଙ୍କୁ ଧରିନେଲା ସିଆଇଏସ୍ଏଫ୍। ଭିସା ପାଇଁ ବୃଦ୍ଧ ବେଶଭୂଷା। କେବଳ ବେଶ ନୁହେଁ, ନାମ ବି ବଦଳ। ଜୟେଶ ପଟେଲ ଆମେରିକାରେ ଚାକିରି ଆଶାରେ ଥିଲେ, କିନ୍ତୁ ତାଙ୍କ ଜବ୍ ପ୍ରୋଫାଇଲରେ ତାଙ୍କ ଭିସା ଥିଲା କଷ୍ଟ। ତେଣୁ ଜୟେଶ ପଟେଲରୁ ଅମରିକ ସିଂ, ୟଙ୍ଗରରୁ ଓଲ୍ଡ ମ୍ୟାନ୍। ବୁଢ଼ା ଲୋକର ଗେଟଅପ୍ରେ ହ୍ୱିଲ୍ ଚେୟାରରେ ବସି ଆସିଥିଲେ ଅମରିକ ଓରଫ ଜୟେଶ। କିନ୍ତୁ ଏଜ୍କୁ ସ୍କିନ୍ ମ୍ୟାଚ୍ କରୁନଥିଲା, ଚେକିଂରେ ଧରା ପଡ଼ିଗଲେ। ଆଇପିଏସ୍ ହେବାକୁ ପିଲାଦିନୁ ଲକ୍ଷ୍ୟ ଥିଲା, କିନ୍ତୁ ଅସଲି ବଦଳରେ ହୋଇଗଲେ ନକଲି ଆଇପିଏସ୍। ହାଇଦ୍ରାବାଦର କେ ଗୁରୁଗୋବିନ୍ଦ କୁମାର ରେଡ୍ଡୀଙ୍କୁ କାଳ ହେଲା ପୋଲିସ ଅଫିସର ହେବାର ନିଶା। ଥରେ ନୁହେଁ, ଏକାଧିକ ଥର ଧରାପଡ଼ିଥିବା ଏ ଯୁବକ ଗତ ମେ ମାସରେ ଧରାପଡ଼ିବା ପରେ ତାଙ୍କ ନିଶା ଛାଡ଼ିଛି କି ନା ଜଣାପଡ଼ିନି, କିନ୍ତୁ ତାଙ୍କ କାରନାମା ମଜାଦାର। ଥରେ ନୁହେଁ, ଏକାଧିକ ଥର ଗିରଫ, ଜେଲ୍ ଗଲା ପରେ ବି ପୁଣି ଗିରଫ। ପିଲାଦିନୁ ପୋଲିସରେ ବଡ଼ ଅଫିସର ହେବାର ସ୍ୱପ୍ନ ଦେଖୁଥିଲେ କେ ଗୁରୁଗୋବିନ୍ଦ। କିନ୍ତୁ ପ୍ରସ୍ତୁତି ସତ୍ତ୍ୱେ ୟୁପିଏସ୍ସି ପରୀକ୍ଷାରେ ବାରମ୍ବାର ବିଫଳ ହୋଇଥିଲେ କେ ଗୁରୁଗୋବିନ୍ଦ। କିଛି ସାଙ୍ଗ ସଫଳ ହୋଇଥିଲେ ଆଉ ମିଛର ଆଶ୍ରୟ ନେଇଥିଲେ। ଫେକ୍ ଆଇଡି, ପୋଲିସ ପୋଷାକରେ କେବେ ଏନ୍ଆଇଏ ଅଫିସର ତ କେବେ ଏୟାରଫୋର୍ସ ଅଫିସର ବେଶ।
ନକଲି ବନ୍ଧୁକ, ମୋବାଇଲ ଫୋନ୍, ବାଇନାକୁଲର ଆଦି ପୁରା ପୋଲିସିଆ ଠାଣି। କିନ୍ତୁ ବାରମ୍ବାର ଧରାପଡ଼ିଲେ। ପଞ୍ଜାବରୁ ହଂକଂ ଉଡ଼ିଯିବାର ସ୍ୱପ୍ନ ଭାଙ୍ଗିଗଲା। ଗତ ସେପ୍ଟେମ୍ବରରେ ଦିଲ୍ଲୀ ବିମାନ ବନ୍ଦରରେ ଧରାପଡ଼ିଥିଲେ ଆଉ ଜଣେ ସ୍ମାର୍ଟ ଠକ। 68 ବର୍ଷୀୟ ଗୁରଦୀପ ସିଂ ନିଜକୁ 89 ବର୍ଷୀୟ ବୃଦ୍ଧ ବେଶରେ ସଜାଇଥିଲେ। ଫେକ୍ ପାସପୋର୍ଟ, ଫେକ୍ ନାଁ, ଗୁରଦୀପରୁ କର୍ଣ୍ଣେଲ ସିଂ। ପଞ୍ଜାବର ମୋଗା ବାସିନ୍ଦା ଗୁରଦୀପ ହଂକଂରେ ସ୍ଥାୟୀ ବାସିନ୍ଦା ହେବା ଲକ୍ଷ୍ୟରେ ଥିଲେ। କିନ୍ତୁ ତାଙ୍କୁ ଧରି ପକାଇଲା ସିଆଇଏସ୍ଏଫ୍। ଛଦ୍ମବେଶୀ ଠକଙ୍କଠାରୁ ଭୟଙ୍କର ସେହି ଠକଙ୍କ ଗ୍ୟାଙ୍ଗ। ଆହୁରି ଭୟଙ୍କର ସେମାନଙ୍କ ଗଡଫାଦର ଆଉ ସୁରକ୍ଷାଦାତା। 2014ରେ ଉତ୍ତରପ୍ରଦେଶର ଗାଜିଆବାଦରେ ଗିରଫ ଦୁଇ ଜଣ ଠକଙ୍କ ପଛେ ଥିଲେ ସହାୟତାକାରୀ ପୋଲିସ। ବିଚାରପତି, ପ୍ରଶାସକ ଆଉ ଅଫିସର କହି ଠକୁଥିଲେ ଠକ, ଲୁଟୁଥିଲେ ଟଙ୍କା, କିନ୍ତୁ ସେମାନଙ୍କୁ ସୁରକ୍ଷା ଦେଉଥିଲା ପୋଲିସ। ୟୁପି ପୋଲିସ ଠକଙ୍କ ସହ ସେମାନଙ୍କ ଗଡଫାଦର 5 ପୋଲିସ କର୍ମଚାରୀଙ୍କୁ ଗିରଫ କରିଥିଲା। ତାହା ଥିଲା ଏକ ଆଲୋଡ଼କ ଘଟଣା। ବେଶ ବଦଳାଇ ଜବରଦସ୍ତ ଠକେଇ। ଦର୍ଶକ ବନ୍ଧୁ, ରାଜନ ମେହବୁବାନୀ, କେ ଗୁରୁଗୋବିନ୍ଦ କୁମାର ରେଡ୍ଡି ଏବଂ ଜୟେଶ ପଟେଲଙ୍କ ଭଳି ଛଦ୍ମବେଶୀ ଠକଙ୍କ ଉଦାହରଣ ଅନେକ, ତାର ଆଲୋଚନା ସରିବନି। ତେବେ ସେମାନଙ୍କ ଅଜବ ଅଦ୍ଭୁତ ଇଚ୍ଛା, ଉଦ୍ଭଟ କାରନାମା ଭିତରେ ଠକିବାର ସାହସ ବି ଏକ ଚର୍ଚ୍ଚାର କାରଣ। ଠକିବା ବି ଏକ କଳା କି? ଏମାନେ ହିଁ ତ ସ୍ମାର୍ଟ ଠକ। କିନ୍ତୁ ସେମାନେ ଆଉ ସେମାନଙ୍କ ଭଳି ଛଦ୍ମବେଶୀ ଠକମାନେ ଏହା ଜାଣି ରଖିବା ଜରୁରୀ ଯେ ସତକୁ ଢାଙ୍କି ହେବନି। ଖୋଲିଯିବ ମୁଖା, ମୁଖା ଖସିଗଲେ ସତକୁ ଢାଙ୍କିବା ଅସମ୍ଭବ। ନିଜକୁ ଚାଲାକ ଭାବି ଅନ୍ୟକୁ ଠକିବାରେ ବେଶୀ ସମ୍ଭାବନା ନିଜେ ଠକିଯିବାର, ଏହା ହିଁ ପରିଣତି। ତେଣୁ ସାଧୁ ସାବଧାନ। ଏ ମେସେଜ ସହ ଖବରଦାରକୁ ଏଠି ରଖୁଛୁ। ନମସ୍କାର।